କେନାଲକୁ ଡେଇଁ ଜଣେ ବ୍ୟକ୍ତିଙ୍କର ନିଖୋଜ। ଯୁବକର ପରିଚୟ ମିଳିପାରିନଥିବା ବେଳେ ପାଣିକୁ କେଉଁ କାରଣରୁ ଲମ୍ଫ କଲେ ତାହା ଏବେ ସନ୍ଦେହ ଘେରରେ ରହିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥର ପୋଲ ଉପରୁ କେନାଲକୁ ଡେଇଁ ଜଣେ ବ୍ୟକ୍ତି ଲମ୍ଫ ମାରିଥିବା ବେଳେ ନିଖୋଜ ରହିଛନ୍ତି। ତେଣୁ ଉକ୍ତ ବ୍ୟକ୍ତି ଜଣକ କାହିଁକି ଲମ୍ଫ ମାରିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମିଳିଥିବା ଖବର ଅନୁସାରେ ବଅଁରପାଳ ବ୍ଲକ ଗୋତମରା ଗ୍ରାମ ଦେଇ ଯାଇଥିବା ଗୋଟିଏ କେନାଲକୁ ଡେଇଁ ଜଣେ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରୁଥିବା ବଅଁରପାଳ ପୋଲିସ ଖବର ପାଇଥିଲା। ତେଣୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ଦୀର୍ଘ 5 ଘଣ୍ଟା ଖୋଜାଖୋଜି କରିବା ପରେ ଉକ୍ତ ବ୍ୟକ୍ତିଙ୍କର ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ବେଳେ ନିଖୋଜ ବ୍ୟକ୍ତି ଉଦ୍ଧାର ହୋଇପାରିନାହିଁ। ଘଟଣାସ୍ଥଳରେ ବଅଁରପାଳ ତହସିଲଦାର ପହଞ୍ଚିଥିବା ବେଳେ ଉକ୍ତ ବ୍ୟକ୍ତିଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ରାତି ହୋଇଯାଇଥିବାରୁ ଆଜି ପାଇଁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଆସନ୍ତାକାଲି ଓଡ୍ରାଫ୍ ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ଯୋଗ ଦେବାର ସୂଚନା ଦେଇଛନ୍ତି ବଅଁରପାଳ ତହସିଲଦାର।